ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ନବମ ଶ୍ରେଣୀ ସାହିତ୍ୟ ଧାରାର ଭାଷା ଓ ଜାତୀୟତା ପ୍ରବନ୍ଧଟିକୁ ପଠନ କରିବା। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଭାରତରେ ଅନେକ ପ୍ରଦେଶ ରହିଛି। ସେହି ପ୍ରଦେଶରେ ଶହ ଶହ ପ୍ରକାର ନୂତନ ସ୍ୱାର୍ଥ ଗୋଷ୍ଠୀର ଲୋକେ ବାସ କରୁଛନ୍ତି। ସେମାନେ ସ୍ଥାନ ପରିବର୍ତ୍ତନ କରିବା ସମୟରେ ସେମାନଙ୍କର ଭାଷା, ଭାବନା, ଚାଲିଚଳଣି ଆଦିକୁ ଜାବୁଡ଼ି ଧରୁଛନ୍ତି, ଯାହାଫଳରେ ଜାତୀୟତା ଭାବ ସୁସ୍ପଷ୍ଟ କରିବାରେ ସମସ୍ୟା ଦେଖାଦେଉଛି। ତେଣୁ ଏକତା ଭାବ ରହୁନାହିଁ। ତେଣୁ ଜାତୀୟତା ଭାବ ଆସିବା ସୁଦୂର ବ୍ୟାପାର। ପିଲାମାନେ, ଆମେ ଏଇ ଭାଷା ଓ ଜାତୀୟତା ପ୍ରବନ୍ଧର ପଞ୍ଚମ ଅନୁଚ୍ଛେଦଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଏଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ୍। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ପିଲାମାନେ, ଆମେ ଏଇ ଅନୁଚ୍ଛେଦଟିରେ ଥିବା ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। ଜୀବିତ। ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି। ଜୀବିତ ଶବ୍ଦର ଅର୍ଥ ବଞ୍ଚି ରହିଛି। ଅବଲମ୍ବନ। ଆମ ଜୀବନରେ ସଫଳତା ପାଇବାକୁ ହେଲେ ଆମେ ବିଭିନ୍ନ ଉପାୟକୁ ଅବଲମ୍ବନ କରିବାକୁ ହେବ। ଅବଲମ୍ବନ ଶବ୍ଦର ଅର୍ଥ ପିଲାମାନେ ଆଶ୍ରୟ କରି ରହିବା, ନିର୍ଭର କରି ରହିବା। ସ୍ୱୀକାର। ବାପା ମୋ କଥାକୁ ସ୍ୱୀକାର କଲେନି। ସ୍ୱୀକାର ଶବ୍ଦର ଅର୍ଥ ଗ୍ରହଣ କରିବା। ଜାଗ୍ରତ। ଏହି କରୋନା ମହାମାରୀ ସମୟରେ ସଦାସର୍ବଦା ଜାଗ୍ରତ ରହିବା ଆବଶ୍ୟକ। ଜାଗ୍ରତ ଶବ୍ଦର ଅର୍ଥ ସତର୍କ ବା ସକ୍ରିୟ। ନିରନ୍ତର। ହରି ନିରନ୍ତର ସାହିତ୍ୟ ପଢ଼ୁଛି। ନିରନ୍ତର ଶବ୍ଦର ଅର୍ଥ ସଦାସର୍ବଦା ବା ସବୁବେଳେ। ପିଲାମାନେ, ଏଇ ପଞ୍ଚମ ଅନୁଚ୍ଛେଦଟିକୁ ଆସ ଆଲୋଚନା କରିବା। ଆମେ ଜାଣିଛେ ଯେ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପୃଥିବୀର ଆଧୁନିକ ସଭ୍ୟ ରାଷ୍ଟ୍ର ଏହି ନୀତି ମଧ୍ୟ ଗ୍ରହଣ କରିଛନ୍ତି। ଆମେରିକାର ଯୁକ୍ତରାଜ୍ୟରେ ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। ସେଠାରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ଅଲଗା ଅଲଗା ଅଟେ। କିନ୍ତୁ ସେ ସମସ୍ତ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରାଜୀ ଭାଷା ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ସେ ଦେଶର ନାଗରିକତା ଭାବେ ଗ୍ରହଣ କରାଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ପ୍ରକାର ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ କ୍ଷେତ୍ରରେ ନାନା ପ୍ରଭେଦ ଥିଲେ ସୁଦ୍ଧା ସମସ୍ତ ଦେଶରେ ଏକ ଜାତୀୟ ଭାବ ସହାୟତା ସୃଷ୍ଟି କରିଅଛି। ସେମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଏ ପଞ୍ଚମ ଅନୁଚ୍ଛେଦ ସମ୍ପର୍କରେ ଅବଗତ ହେଲେ। ଆସ ଏଇ ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। 1 ନମ୍ବରରେ ଅଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କରେ ଅଛି ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି। ଖ ପ୍ରଶ୍ନରେ ଅଛି ଯୁକ୍ତରାଜ୍ୟରେ କେଉଁ ଭାଷା ନ ଶିଖିଲେ ତାକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଇଂରେଜୀ ଭାଷା ନ ଶିଖିଲେ। ଆଚ୍ଛା ପିଲାମାନେ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଖ କ ପ୍ରଶ୍ନରେ ଅଛି ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇନପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ।
ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ଡ୍ୟାସ୍ ବ୍ୟବସ୍ଥା ପୃଥକ, ବିଧି ବ୍ୟବସ୍ଥା ପୃଥକ। ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡ୍ୟାସ୍ ଅଟେ, ଇଂରେଜୀ ଅଟେ। ପିଲାମାନେ, ଆଜିର କାଳାଂଶକୁ ଏଠାରେ ବିରାମ ଦେବା। ତତ୍ସହିତ ଅନ୍ତିମ ଭାଗଟିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।